ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ବିନା ନୋଟିସରେ ରାତିଅଧିଆ ଦୋକାନ ବଜାର ଭାଙ୍ଗିବା ଏବଂ ବ୍ୟବସାୟୀମାନଙ୍କୁ ପୋଲିସ ପ୍ରଶାସନ ଦୁର୍ବ୍ୟବହାର କରିବା ପ୍ରତିବାଦରେ ବଣିକ ସଂଘ ପକ୍ଷରୁ ପ୍ରତୀକ ଧାରଣା ଦିଆଯାଇଛି। ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ସମସ୍ତ ବ୍ୟବସାୟୀ ସ୍ଥାନୀୟ ଗୋପବନ୍ଧୁ ଛକରେ ଧାରଣା ଦେଇଥିଲେ। ଗତ 10 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ୟାସନଗର ସହରର ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପୋଲିସ ଓ ପୌର ପରିଷଦ ମିଳିତ ସହଯୋଗରେ ଜବରଦଖଲରେ ଥିବା ରାସ୍ତାକଡ଼ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏପରିକି ନିଜସ୍ୱ ଜାଗାରେ ରାସ୍ତାକଡ଼ରେ ଥିବା କେତେକ ଦୋକାନର ହୋର୍ଡିଂ ଓ ଛପର ଆଦି ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସେହିପରି କୌଣସି ଭେଣ୍ଡିଂ ଜୋନ୍ କରାନଯାଇ ଉଠାଦୋକାନୀମାନଙ୍କୁ ମଧ୍ୟ ରାତିଅଧିଆ ବଳପୂର୍ବକ ଉଚ୍ଛେଦ କରାଯାଉଛି। ତେବେ ଦୀର୍ଘ ଦିନ ଧରି ରାସ୍ତାଘାଟ, ନାଳନର୍ଦ୍ଦମା, ଟ୍ରାଫିକ କିମ୍ବା ଅନ୍ୟ କୌଣସି ଉନ୍ନତି କାମ କରାଯାଉନଥିବା ବେଳେ ବାରମ୍ବାର ଏଭଳି ମନମୁଖୀ କାର୍ଯ୍ୟ କରାଯାଉଥିବାରୁ ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତୁରନ୍ତ ଏହାର ପୁନର୍ବିଚାର କରିବା ସହିତ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ପୋଲିସ ଗୁଣ୍ଡାଙ୍କ ମାଧ୍ୟମରେ ସେମାନେ ବ୍ୟବସାୟୀଙ୍କୁ ମାରିଲେ, ମାରିକି ତାଙ୍କ ଜିନିଷ ସେଡ୍ ଗୁଡ଼ିକ ଭାଙ୍ଗିଲେ। ସେଡ୍ ଭାଙ୍ଗିଲେ କିଛି କଥା ନାହିଁ, କିନ୍ତୁ ସେଡ୍ ଯୋଉଟା ଭଙ୍ଗାଯିବ ସେଟା ଯଦି ମ୍ୟୁନିସିପାଲିଟି ଏରିଆ ଭିତରେ ରହିଛି ତାହେଲେ ତା ଭଙ୍ଗାଯାଉ। ଯିଏ ନିଜସ୍ୱ ଜାଗା ଉପରେ ସେଡ୍ ତିଆରି କରିଛି ତାହା ଭାଙ୍ଗିବାର ଆବଶ୍ୟକତା କ'ଣ?
ଦୋକାନୀମାନଙ୍କୁ ଅନ୍ୟାୟ ଭାବରେ ଏବଂ ଅଚାନକ ଭାବରେ ମାରି ଯୋଉ ଆକ୍ରମଣ କଲେ, ଯୋଉ ଦୁର୍ବ୍ୟବହାର କଲେ, ଆକୁ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ବିକାଶକୁ ଆଗଧାରାରେ ଦଉ, ଉଚ୍ଛେଦ ପ୍ରକ୍ରିୟା ପରେ।